ଏପଟେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଶନିବାର ଓ ରବିବାର 2 ଦିନ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସଟ୍‌ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଆଦି ବନ୍ଦ ରହିବ। ଜିଲ୍ଲାରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ବୁର୍ଲା ଓ ସମ୍ବଲପୁର ସହରର କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ପ୍ରଶାସନ। ଭୀମସାର ଓପିଡିକୁ ବନ୍ଦ କରି ସାନିଟାଇଜ କରାଯାଉଛି। ବୁର୍ଲାର ଜେଜେଏସ୍ କଲୋନୀ, ତେଲୁଗୁପଡ଼ା, ଗୁରୁଦ୍ୱାର କଲୋନୀ ତଥା ସମ୍ବଲପୁର ସହରର ଆମ୍ବେଦକର ନଗର, କୁମ୍ଭାରପଡ଼ାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି।
ବାରମ୍ବାର ପ୍ରଶାସନ ପ୍ରଚାର କରୁଛି ମାସ୍କ ଲଗେଇବାଟା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା, କିନ୍ତୁ ବୁର୍ଲା ଗଲା ବେଲେ ଦେଖୁଛି ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନାହିଁ, ବଜାରରେ ଗହଳି କରୁଛନ୍, ବିନା ମାସ୍କ ପିନ୍ଧିକିରି ବାହାରୁଛନ୍। ଫାଇନ୍ କରିଦେଲେ ସମାଧାନ ନାଇଁନ, ଲୋକଙ୍କୁ ନିଜକୁ ସଚେତନ ହେବାକୁ ପଡ଼ବା। और ବିମାରୀର ଗୋଟେ ହିଁ ବ୍ୟବସ୍ଥା ଅଛି କି ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ।
सरकार हर जगह नहीं पहुंच सकती, लेकिन हमको खुद को अवेयरनेस होके अपन कैसे उससे सुरक्षित रह सकें, हम कैसे उस रोग से लड़ सकें, उसके लिए अपने को अपने अंदर एक जागरूकता पैदा करनी पड़ेगी।
ଆସିବା।